ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ନ୍ୟୁ ଇୟର୍ ୱିଶ୍ କରିନଥିଲି। ସର୍ଟରେ ମୋ ସର୍ଟସରେ ମୁଁ ୱିଶ୍ କରିଦେଇଥିଲି, କାହିଁକିନା ନ୍ୟୁ ଇୟର୍ ନ୍ୟୁ 2, 3, 3 ଦିନ ମାନେ ଦେହ ଖରାପରେ ମୋର ଗଲା। 1 ତାରିଖ ଦିନ ତ ମୁଁ ଏତେ ବି ଉଠିଲି ଡେରିରେ, ତାପରେ ଦିନ ସାରା ଦିନ ସାରା ଦିନ ସାରା କାମରେ, କାହିଁକିନା ସେପଟ ଏପଟ ଦୁଇ ପଟକୁ ଖାଇବା କରିବାର ଥିଲା। ଲେଟ୍ରେ ଉଠିଲି, ଆଡ଼େ ଦେହ ଭଲ ନଥିଲା, ଟିକେ ଏପଟ ସେପଟ ହେଉଥିଲେ ପେଲି ହେଉଥିଲି। ବହୁତ କଷ୍ଟରେ ସେଦିନ ଗଲା। ମୋ ଅବସ୍ଥା ତ ଦେଖିଥିବେ। ତା ପରଦିନ ହେଉଛି ପୁରା ସେ ମାନେ 2 ତାରିଖ ଦିନ ସକାଳୁ ପୁରା ସନ୍ଧ୍ୟାବେଳ ଯାଏଁ ସେଜରେ। ଇଏ ଦୁଇଟା ଭାତ ଆଳୁ ସିଝା କରିଥିଲେ, ଆମେ ଖାଇଥିଲୁ। ମୁଁ ପୁଣି ଖାଇଲି 4:30ରେ ଉଠିକିରି, ଏତେ ଦେହ ଖରାପ ଥିଲା। ଆଉ କାଲି ଗୋଟେ ଦିନ, କାଲି ହେଉଛି ଶୀଘ୍ର ରୋଷେଇବାସ କଲି। ସେଇ ଭଉଣୀର ପୁଅର ଯେଉଁ ବ୍ରତଘର ହେଇଥିଲା, ତାର ଲୁଗାପଟା ଅଧେ କିଣା ହେଇଥିଲା, ଆଉ ଅଧେ କିଣିବା ପାଇଁ ଯାଇଥିଲୁ। ମୁଁ କ'ଣ କ'ଣ ସବୁ ଲୁଗା ଆଣିଛି ଆପଣଙ୍କୁ ରୋଷେଇବାସ ସରିଲେ କହିବି। ମୁଁ 3.5 ଦିନ ଆଣି ବି ଘର କାମ କିଛି ହେଇପାରୁନଥିଲା, କିଛି ବି ହେଇନି। ଦେଖନ୍ତୁ, ସକାଳୁ ଜଳଖିଆ ହେଇଛି, ସବୁ ଏଠି ପଡ଼ିଛି, ଇଏ ଏଠି ପଡ଼ିଛି କରିକିରି ମୋର ଯେଉଁ ପେଲି ହେଲା ଭଳିଆ ହେଲି, ଏ ଖରାରେ ବସିଥିଲି। ଅଧେ ବାସନ ମାଜି, ଆଉ ଅଧେ ବାସନ ଅଛି। ସେପଟେ ଧୁଆ ଧୁଇ ଟିକେ ବା ମେସିନରେ ସଫା ହେଇଥିଲା ଯେଉଁ କାଲି, ସେଗୁଡ଼ାକ ପଡ଼ିଛି, କିଛି କରିନି। ଆଜି ହେଉଛି ଖେଚୁଡ଼ି ପ୍ଲସ୍ ଆଳୁ ଚକଟା। କେମିତି ମୁଁ ଖେଚୁଡ଼ି କରୁଛି ଆପଣମାନଙ୍କୁ ଆଜି ସେୟାର କରିବି। ଖେଚୁଡ଼ି ଯାଉଛି, ଖେଚୁଡ଼ି ପାଇଁ ସବୁ ପ୍ରସ୍ତୁତ କରିଦିଏ। ସବୁ ସେଠି ନେଇକି ଥୋଇଛି, ଅଧା ବି ଏଇଟା ଖାଲି କାଟିଛି, ବିନ୍ସ ଗାଜର କିଛି କାଟିନି। ଷ୍ଟାର୍ଟ। ଏଠି ହେଲା ମୁଗ ଆଉ ଚାଉଳ ପୁରା ଧୋଇକି ପାଣି ନିଗାଡ଼ି ଦେଇଛି। ତା ସହିତ ଏଠି ହେଉଛି ସବୁ ପରିବା, ଗ୍ରୀନ୍ ମଟରଟା ଖାଲି ନାହିଁ, ଆଉ କୋବି, ଗାଜର, ବିନ୍ସ, ମଟର ଥିଲେ ମଟର ବି ପକାଇ ପାରିବେ ନା, ପକାଇବା ଟେଷ୍ଟ ଲାଗେ ବହୁତ। ତେଲ ପକାଇଲି, ତେଲ ଜାଗାରେ ବି ଯେଉଁ ଗୁଆ ଘିଅ ପକାଇ ପାରିବେ ଯେ ଟେଷ୍ଟ ଲାଗିବ। କାହିଁକିନା ଇଏ ମା ପୁଅ ଖାଉଥିଲେ, ମୁଁ ଗୁଆ ଘିଅ ପକାଇ ଦେଇଥାନ୍ତି, ଇଏ ଗୁଆ ଘିଅ ଇଏ ଖାଇବେନି, ସେଥିପାଇଁ ମୁଁ ତେଲ ପକାଇଲି। ମୁଁ ସଦାବେଳେ ଏଇଟାରେ ପରିବା କାହିଁକି ଛାଣିଦିଏ ନା, ଯେଉଁ ପାଣି ତେଲ ଆଉ ପାଣି ମିଶ୍ରଣ ଯେମିତି ଯେଉଁ ଛିଟିକା ମାରେ, ସେଇଟା ଆଉ ଚାରିଆଡ଼େ ଛିଟିକା ହେବନି, ସେଥିପାଇଁ ମୁଁ ପରିବାଟାକୁ ଆଗରୁ ଛାଣିଦିଏ। ମାନେ ଏଇଥିରେ ଖାଲି ନୁହଁ, ହେଲେ ଭଜା କଲେ ବି, ତରକାରୀ ପତ୍ର ପାଇଁ ହଉ, ଯାହା ପାଇଁ ହଉ, ମୁଁ ପରିବାଟାକୁ ଏମିତି ଛାଣିଦିଏ। ଏ ତଳେ ଆଉ ଇଏ ପଡ଼ିକିରି ତେଲିଆ ତେଲିଆ ହେବନି। ପରିବା ପକାଇଦେବା, ଘାଣ୍ଟି ଦେଲି, ସେ ବୁଲିଗଲାଣି ତାଙ୍କର। ଟିକେ ଥର ତଳ ଉପର କରିଦେଲା ପରେ ତାପରେ ଚାଉଳ ପକେଇକିରି ପାଣି ଦେଇଦେବି। ପରିବା ଟିକେ ଭାଜି ହେଇଯିବା ଦରକାର। ଚାଉଳ ଆଳୁ ପକେଇଦେବି, ସରି ଚାଉଳ ଆଳୁ କହୁଛି, ଚାଉଳ ମୁଗ ପକେଇ ଦେଇ ଟିକେ ଏପଟ ସେପଟ କରିଦେବି, ଖାଲି ପାଣି ଦେଇଦେବି। ହେଇଗଲା, ପାଣି ଦେଇଦେବି। ଯେତିକି ଚାଉଳ ସେତିକି, ଡବଲ ପାଣି ଦେବେନି। ଅଧିକ ଗ୍ଲାସ୍ ଚାଉଳ ହେଲେ ଦେଢ଼ ଗ୍ଲାସ୍ ପାଣି ଦେବେ, କାହିଁକିନା ପରିବା ଆଉ ମୁଗ ଆଧରେ ପଡ଼ିଛି, ସେଥିପାଇଁ ଟିକେ ଅଧିକ ପାଣି ଦରକାର, ମାନେ ଯେତିକିଠୁ ଟିକେ ଅଧିକା। ଲୁଣ, ହଳଦୀ, ଆଉ କିଛି ମସଲା ମସଲି ପଡ଼ିବନି, ଖାଲି ଲୁଣ ହଳଦୀ। ଟିକେ ଘାଣ୍ଟିକି ତଳ ଉପର କରିଦେଲେ ଚାରିଆଡ଼େ ପରିବାଟା ହେଇଯିବ, ମୁଗଟା ହେଇଯିବ। ଘାଣ୍ଟିଲେ ସେଗୁଡ଼ା ଲାଖିକି ରହିଯିବ। ସମୟ ଭିତରେ କରିବାକୁ ଥିଲେ, କୁଆଡ଼େ ଯିବାକୁ ଥିଲେ କି କ'ଣ ତରତରରେ କିଛି କରିବାକୁ ଥିଲେ ଏମିତି କରିଦେବେ, ଖାଇବେ। ସମୟ ବି କମ୍, ଟେଷ୍ଟି ବି ଆଉ ହେଲ୍ଦି ବି। ପରିବା ସବୁ ପଡ଼ିଗଲା, ମୁଗ ଡାଲି ପଡ଼ିଗଲା, ଆଉ ଖାଲି ଟିକେ ଗ୍ରୀନ୍ ମଟରଟା ବାକି ରହିଲା, ସେଟା ନାହିଁ। ତାଙ୍କ ଇଚ୍ଛା, ତାଙ୍କୁ କହିବ, ତାଙ୍କର ଯଦି ଇଚ୍ଛା ହେବ। ଯେଉଁ ଜିନିଷଟା ଇଚ୍ଛା ନ ହେଇଥିବ ସିଏ ଆଣିବେନି, ଆଣିବେନି। ଆଉ ଇଚ୍ଛା ଏଠି ବି ମିଳିନଥିବ, ମୁଁ ଭାବୁଛି ଏଠି ମିଳିନଥିବ, ପିପିଲି ଗଲେ ଆଣିବେ। ବସି ଦେଖିବି କେମିତି ଅମୃତଭଣ୍ଡା ଗଛରେ ଆମର ସବୁପଟେ ହେଇଛି ଫୁଲ ବି, କେତେ ସେବତୀ ଫୁଲ ଫୁଟିଛି, ତୋଳା ସରିଲାଣି ଅଧେ, ଆଉ କାହିଁ ପଡ଼ୁଛି। 4ଟା ବେଳକୁ ଦେଖେଇବି, କାହିଁକିନା ଆଉ ଯିବାକୁ ଇଚ୍ଛା ହେଉନି। ପୁଣି ଏଇନା ଆସିଥିଲେ, ପୁରା ମେଡ଼ିସିନ ପୁଳେ ଦେଇକି ଯାଇଛନ୍ତି, ଯାହା କହିଥିଲେ ସେ ମେଡ଼ିସିନ ଷ୍ଟୋର ବାଲା ମେଡ଼ିସିନ ଆଣିକି ଦେଇକି ଯାଇଛନ୍ତି। ଲାଇନ୍ କ'ଣ 2:30 ବେଳକୁ ଆସିବ। ପାଣି ସକାଳେ ଲଗେଇଥିଲେ କି ନ ଲଗେଇଥିଲେ ଜାଣିନି, ଆଉ ଯାହା ଅଛି ଧୁଆ ଧୁଇ କରିଦିଅନ୍ତି। ଆଜି ଫୋନ୍ କରି ପଚାରିବି, ତାପରେ ହେଉଛି ଯେଉଁ ମେସିନ୍ରେ ଅଛି ତାକୁ ଯାଇ ଶୁଖେଇଦେବି। ଯଦି କହିବି ଯେ ହଁ ମୁଁ ସକାଳେ ମଟର ଚଲେଇଥିଲି, ତାହେଲେ ସବୁ ଧୁଆ ଧୁଇ ପୋଛାପୋଛି କରିବି, ଆଉ ଯେଉଁ ବାସନ ଅଛି ସବୁ ତ ମାଜିଦେବି, ତାପରେ ଇଏ କରିବି, କାମ ସାରିଦେବି, କାହିଁକିନା ଫ୍ରିଜ୍ଟା ଅପରିଷ୍କାର ହେଇଗଲାଣି। ଫ୍ରିଜ୍ ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ସବୁ ପରିବା ଗୁଡ଼ାକ ସବୁ ସାଇଜ୍ କରି ଥୋଇ, ଡବାରେ ଯାହା ଗୋଟେ ଗୋଟେ ପରିବା ଥିଲା ସବୁ ସଢ଼ି ଯାଇଛି, ଡବାଟା ଗନ୍ଧିଆ ହେଇଯାଇଛି। ଡବା ସଫା କରି ଫ୍ରିଜ୍ଟାକୁ ଟିକେ କ୍ଲିନ୍ କରିଦେବା। ବହୁତ ଦିନ ହେଲାଣି ହେଇନି। ଫ୍ରିଜ୍ଟାକୁ କ୍ଲିନ୍ କରିଦେବା। ଲାଷ୍ଟ ରୁମ୍ଟା ଟିକେ ଥୁଆଥୁଇ କରିକି ସେ ରୁମ୍ଟା କ୍ଲିନ୍ କରିଦେବା। ସବୁ ରୁମ୍ ଟିକେ ଯାହାହେଲେ ଟାଇମ୍ ଦରକାର, ଅଧଘଣ୍ଟେ ଘଣ୍ଟା ଲେଖେ ସବୁ ରୁମ୍କୁ ଟାଇମ୍ ଦରକାର ଟିକେ ପରିଷ୍କାର ହେବା ପାଇଁ। ଯାଉଛି ଫୋନ୍ କରିବାକୁ ପଚାରିଦିଏ। ସକାଳେ ରୋଷେଇବାସ କଲି, ସବୁ ଖାଇଲୁ ପିଇ ଖାଇନୁ, ଖାଇଲୁ ପିଇଲୁ, ସେ ଗୋଟେ ବେଳୁ ସରିଗଲା, ଶୋଇଲୁ। ଲାଇନ୍ ସେତେବେଳୁ ଆସିନି। ଆଉ ମୁଁ ତ ଭିଡ଼ିଓ କ'ଣ କରିବି? 4ଟା ବେଳେ ଆପଣଙ୍କୁ ଅମୃତଭଣ୍ଡା କ'ଣ ଦେଖେଇବି, ଫୁଲ ଗଛ କ'ଣ ଦେଖେଇବି? ମୋ ତଣ୍ଟି ଜାମ୍, ମୁହଁ ଫୁହଁ ଜାମ୍। ମେଡ଼ିସିନ ତ ଏଇନେ ଖାଇଲି, 3ଟା ମେଡ଼ିସିନ ଖାଇଲି ସାଙ୍ଗେ ସାଙ୍ଗେ। ଖାଇକି ତ ଖାଲି ପେଲି ହେଉଛି, ତଥାପି ଯାହା ଟିକେ କରୁଛି ପେଲି ହେଉଛି। ଚା ବସେଇଛି, ଚା ଟିକେ ପିଇଦେବି। ଆପଣଙ୍କୁ ଶାଢ଼ୀ ଦେଖେଇବି, କ'ଣ କ'ଣ ସବୁ ଶାଢ଼ୀ ଆଜି ଆଣିଛି ଶାଢ଼ୀ ଦେଖେଇବି। କାଲି ଯାଇଥିଲି ଯେଉଁ ଶାଢ଼ୀ ଆଣିବାକୁ, ଶାଢ଼ୀ ଆଣିଛି, ଦେଖେଇବି। ଆଉ ମୁଁ କ'ଣ ଶିକ୍ଷା ପାଇଲି ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କହିବି କ'ଣ ଶିକ୍ଷା ପାଇଲି। ଶିକ୍ଷା ପାଇଲି ଯେ ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର, ସମୟ ପୁଣି ଥରେ ପରିବର୍ତ୍ତନ ହେବ, ତମର ବି ସମୟ ଆସିବ। ଯିଏ ଯାହା କହୁଛି କହୁ, ତାକୁ କିଛି ଉତ୍ତର ଦେବନି, ଟିକେ ହସିକିରି ଇଏ କରିଦେବ। କାହା ସହିତ ବେଶୀ ଆଟାଚ୍ ହେବନି, କାହିଁକିନା ଆଟାଚ୍ ହେଲେ ତାଙ୍କର ଯେଉଁ ବ୍ୟବହାର ତମକୁ କଷ୍ଟ ଦେବ। ଏ କଥା ମୋତେ ମୋ ଭଉଣୀ ଆଉ ମୋ ସ୍ୱାମୀ ପ୍ରାୟ କହୁଛନ୍ତି, ସବୁଥିରେ ତୁ ବେଶୀ ଆଟାଚ୍ ହେଉଛି ବୋଲି ସମସ୍ତଙ୍କ ସହିତ, ସେଥିପାଇଁ ତୋତେ କଷ୍ଟ ଲାଗୁଛି କାହାର ବ୍ୟବହାର ଖରାପ ହେଲେ। ପ୍ରକୃତରେ ମୋ ନେଚର୍ ସେଇଆ, ମୁଁ କ'ଣ କରିବି? ମୋର ମୁହଁରେ ଗୋଟେ ନୁହଁ, ଭିତରେ ଗୋଟେ ନୁହଁ, ମୋ ଭିତରେ ଯା ମୋ ମୁହଁରେ ସେଇଆ। ସେଥିପାଇଁ ମୁଁ ବହୁତ କଷ୍ଟ ପାଏ, ଆଜି ନୁହଁ ବହୁତ ଜାଗାରେ। ତାକୁ ଇଗ୍ନୋର କରିବା, ସିଏ ଗଲାଣି, ପୁରୁଣା ବର୍ଷ ସବୁ ପୁରୁଣା ହେଇଗଲାଣି। ମନେ ରଖିବା, ଭୁଲିବାନି, ମନେ ରଖିବା କିଏ କେମିତି ବ୍ୟବହାର କରିଥିଲେ ତାଙ୍କୁ, ମାନେ ସେଇ ବ୍ୟବହାର ଆମେ କରିବାନି, କାହିଁକିନା ଆମର ସେ ପ୍ରକୃତି ନୁହଁ, ପ୍ରକୃତି ତାଙ୍କର, ଯେଉଁମାନେ ସେମିତି ବ୍ୟବହାର କରନ୍ତି। ପର୍ଟିକୁଲାର ଲୋକ ତ ମୁଁ କହୁନି କାହା ନାଁ ଧରିକିରି, କିନ୍ତୁ ଏମିତି ଲୋକ ବି ଅଛନ୍ତି। ସେ ତମକୁ ଛାଡ଼ନ୍ତୁ, ମୁଁ ସେଗୁଡ଼ା ଭୁଲିବାକୁ ଚାହୁଁଛି ଆଉ ଆଗକୁ ବଢ଼ିବାକୁ ଚାହୁଁଛି। ମୋ ଲାଇଫରେ ମୁଁ କିନ୍ତୁ ବହୁତ ଖୁସି ଅଛି, ମୋ ପରିବାର ସହିତ, ମୋ ପିଲା, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୁଁ ବହୁତ ଖୁସି ଅଛି। ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ବାହାରର ଇଏ ଟିକେ ଖାଲି ଆମ ଘରକୁ ନେଇ ଚଳିବନି, ସମସ୍ତେ ସମସ୍ତଙ୍କୁ ନେଇ ଚଳନ୍ତି। ଭଗବାନ ଟିକେ ବୁଦ୍ଧି ଦେ, ପଇସା ଥିଲେ ଯେ ସବୁ କିଛି ହେବ ନା, ଟିକେ ସ୍ନେହ ମମତା ଆଦର ରଖନ୍ତୁ। ଯିଏ ଭଲ କହେ ପଛରେ ଆପଣଙ୍କୁ ଭଲ କହିବେ। ଚାଲନ୍ତୁ, ଯାହା ପ୍ରକୃତି ଯାହା, କେହି କେବେ ବଦଳିବେନି। ଯେତିକି ତାଙ୍କୁ ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଚା ପିଇଦେବା ଆଉ ଶାଢ଼ୀ ଦେଖିବା। ବେକାର କଥାରେ କ'ଣ ମିଳୁଛି? ନିଜେ ଠିକ୍, ଦୁନିଆ ଠିକ୍। ନିଜ ଉପରେ ଭରସା ରଖ, କାଳିଆ ଉପରେ ଭରସା ରଖ ନା କ'ଣ କହୁଛନ୍ତି? ଚାଲନ୍ତୁ ଚା ପିଇଦେବା, ଶାଢ଼ୀ ଦେଖିବା। ଚା ଟିକେ ପିଇଦେବି, କପ୍ରେ ଗୋଟେ କ'ଣ ଲାଗିନାହିଁ, ଚା ଲାଗିଛି। ଚା ଟିକେ ପିଇଦେବି, ତାପରେ ଶାଢ଼ୀ ଆପଣଙ୍କୁ ଦେଖେଇବି। ବଡ଼ ଟ୍ରାଇପଡ଼ଟା ମୋର ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନା ଲୁଜ୍ ହେଇଯାଇଛି। ଯିଏ ଆସିଲା ତାକୁ କ'ଣ କଲା, ଉପର ତଳ ଉପର ତଳ କଲା, ତାଙ୍କୁ ମଜା ଲାଗିଲା ଛୋଟ ପିଲାଙ୍କୁ କରିକି। ସେଇଟା ପୁରା ଲୁଜ୍ ହେଇଯାଇଛି ଆଉ ଫୋନ୍ଟା ରହୁନି। ଛାଡ଼ନ୍ତୁ, ଛୋଟ ଟ୍ରାଇପଡ଼ରେ ଆପଣଙ୍କୁ ଦେଖେଇ ଦେଉଛି କାଲି କ'ଣ ଆଣିଥିଲି। କାଲି ମୁଁ ଏ ଶାଢ଼ୀଟା ଆଣିଛି, ମାନେ ମାର୍କେଟ ଫାର୍କେଟ ଯୁଆଡ଼େ ଗଲେ ପିନ୍ଧିକି ଯିବି ବୋଲି। ଗ୍ରୀନ୍ ଗ୍ରେ କମ୍ବିନେସନ୍, ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଶାଢ଼ୀଟା। ଗୋଟେ ଝିଅଟେ, ମାନେ କମ୍ ଏଜ୍ର ଝିଅ ତ, ଅତି ବେଶୀରେ 20 ଇୟର୍ସ ହେଇଥିବ, ସେ ଶାଢ଼ୀଟାକୁ ସେ ପକେଇକି ଦେଖୁଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ମୁଁ ଏ ଶାଢ଼ୀଟା ନେବି। ସାଙ୍ଗେ ସାଙ୍ଗେ ଯାଇ ସେମ୍ କମ୍ବିନେସନ୍ର ଏ ଶାଢ଼ୀଟା ଆଣିଲି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଏଇଟା ପୁରା ଗ୍ରେ ଆଉ ଗ୍ରୀନ୍ ପ୍ଲେନ୍ଟା ପୁରା। ଏଇଟା ଗୋଟେ ଆଣିଲି ଆଉ ଏ ଶାଢ଼ୀଟା ଗୋଟେ ଆଣିଛି। ଏ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଠିକ୍ କଲର୍ଟା ଆସୁନି ଶାଢ଼ୀରେ, କାହିଁକିନା ଲାଇଟ୍ ଗୋଟେ ନାହିଁ। କିନ୍ତୁ ଶାଢ଼ୀଟା ମୋତେ ଏତେ ବଢ଼ିଆ ଲାଗୁଛି। ଏ କଲର୍ଟା ପାଇଁ ବହେ ମନ ଦୁଃଖ କଲି ପ୍ରଥମେ। ସେ ଶାଢ଼ୀଟା କହିଥିଲା ଆଣିବାକୁ, ସେ ଆଣିନଥିଲା। ଆଉ ଏ ଶାଢ଼ୀଟା ଆଣିଲି। ଏ ଶାଢ଼ୀଟା ମୋତେ ଗିଫ୍ଟରେ ମିଳିଛି।
କେମିତି ଲାଗୁଛି ଶାଢ଼ୀ ଦୁଇଟା? ଏ ଦୁଇଟା ମାନେ ଆଜି ଆଣିଛି, ମାନେ ନୁହଁ, କାଲି ଆଣିଛି, ଆଉ ଆଗରୁ ଆଣିଥିଲି, ଦେଖାଉଛି। ଏଇଟା ଗୋଟେ ପାପା ସିଲ୍କ ଶାଢ଼ୀ ଆଣିଛି, ପ୍ଲେନ୍ ରେଡ୍ ଆଣ୍ଡ ଏଥିରେ ବର୍ଡ଼ର ଯେଉଁ। ଏଇଟା ଗୋଟେ ଶାଢ଼ୀ। ଏଇଟା ଆଣିକି ଫଲ୍ ବି ପିକୋ ଫଲ୍ ବ୍ଲାଉଜ ସବୁ ବି କରିଦେଇଛି, ପିନ୍ଧିନି। ଆଉ ଗୋଟେ ଇଏ ଶାଢ଼ୀ, ନର୍ତ୍ତକୀ ଶାଢ଼ୀ। ମୋତେ ଖାଲି ଏମିତି ଏଇ ମାନେ ଏଇ ଡିଜାଇନ୍ ନୁହଁ, ଏଇସବୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଛି। ଆଉ ସେ ଝାଲାମାଲା ଝାଲାମାଲା ଷ୍ଟୋନ୍ ଏଗୁଡ଼ା ପିନ୍ଧିବାକୁ ଭଲ ଲାଗୁନି। ଏସବୁ ଶାଢ଼ୀ ପ୍ଲେନ୍ ପ୍ଲେନ୍ ହେଇଥିବ, ଏମିତି ବର୍ଡ଼ର ଥିବ। ଖାସ କରି ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। କମ୍ ରେଟ୍, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆପଣଙ୍କୁ ଏ ଚାରିଟା ଶାଢ଼ୀରେ କେଉଁଟା ଭଲ ଲାଗିଲା? ଏଇଟା ନା ଏଇଟା ନା ବ୍ଲାକ୍ ରେଡ୍ କମ୍ବିନେସନ୍ ଏଇଟା ନା ଏଇଟା? ଏଇଟା କିନ୍ତୁ ଦେଖାଯାଉଛି ପୁରା ଲାଇଟ୍ ବୋଲି। ଏଇଟା ଏତେ ଲାଇଟ୍ ନୁହଁ, ତାଠୁ ଟିକେ ଡିପ୍ ଆସିବ। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏମିତି କିଛି ଫଙ୍କସନ୍ ନାହିଁ ପିନ୍ଧିଲା ଭଳିଆ, ପିନ୍ଧିଲେ ଦେଖେଇବି। ଶାଶୁ ମାଆଙ୍କ ପାଇଁ ଗୋଟେ କଟନ୍ ଲୁଗା ଆଣିଥିଲି। ଆଉ ଗୋଟେ ଲୁଗା ତାଙ୍କୁ ବି ମିଳିଥିଲା, ସେ ଲୁଗାଟା ତାଙ୍କୁ ପଠେଇଛି ଦେଖିବା ପାଇଁ, ତାଙ୍କୁ କ'ଣ ଲାଗୁଛି କ'ଣ ନାହିଁ। ତାଙ୍କ ପାଇଁ ଶାଢ଼ୀଟା ମୁଁ ତାକୁ ପଚାରିକିରି ବ୍ଲାକ୍ ଶାଢ଼ୀଟା ଆଣିଛି। ସେତିକି ଦେଖାଯାଉଛି ଗୋଟେ ପେପର ଭଳିଆ, ବଢ଼ିଆ ସୂତାଟେ, ବ୍ଲାକ୍ ଶାଢ଼ୀ। ମୋତେ କହିଲେ ମୋତେ ରେଡ଼୍ ୟେଲୋ ମୋତେ ଭଲ ଲାଗେନି, ଆଉ ଯାହା ଆଣିବୁ। ମୁଁ ପଚାରିଲି ବ୍ଲାକ୍ ନେବି ନା ହଁ, ବ୍ଲାକ୍ ଆଣିଲେ ଭଲ। ଏଇଟା ପୁରା ବ୍ଲାକ୍ ନୁହଁ, ଗୋଟେ କେମିତି ସେ କଲର୍ଟା ମୋର ମନେ ପଡ଼ୁନି। ଆଉ ଏ ଶାଢ଼ୀଟା ତ ପିନ୍ଧିକି ଯାଇଥିଲି, ଦେଖିଥିବେ। ଏ ଶାଢ଼ୀଟା ବି ଆଣିଥିଲି ଆର ମାସରେ। ମାନେ ଏଇଟା ଆଣିଥିଲି ନୁହଁ, ଆଣିଥିଲି, ଏଇଟା ଆଣିଥିଲି ଏ ଶାଢ଼ୀଟା। ଏତ ଶାଢ଼ୀରୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି ମୋତେ କହିବେ, କେଉଁ ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ। ଶାଢ଼ୀ ହେଇଗଲାଣି ବହୁତ, ଏଥର ବହୁତ ଶାଢ଼ୀ ହେଇଗଲାଣି, କିନ୍ତୁ ପିନ୍ଧିବା ପାଇଁ କୌଣସି ଫଙ୍କସନ୍ ଏଇନେ ନାହିଁ ପାଖରେ। ଦେଖିବା କେତେବେଳେ କେମିତି ଗୋଟେ ପିନ୍ଧିଦେବା। ଆଉ ଜାଗରକୁ ଗୋଟେ ଶାଢ଼ୀ ପିନ୍ଧିଦେବା। ଜାଗର ତ ଅଛି ଏଇନେ, ହେଲେ ଗୋଟେ ପିନ୍ଧିଦେବା ଜାଗରକୁ। ଏତେ ଦାମିକିଆ ସବୁ ଶାଢ଼ୀ, କିନ୍ତୁ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗୁଛି, ବହୁତ ବହୁତ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଲାଇନ୍ ଆସିଗଲାଣି, ପାଣି ବି ଭରି ସାରିଲାଣି। ଯାଉଛି ମୋର ସବୁ ଡ୍ୟୁଟିରେ ଲାଗିବି। ଆଗ ରୋଷେଇ କରି ଥୋଇଦେବି, ସେ ଟୋକା ଖାଇବ ବୋଲି କହୁଛି। ବେଶୀ ବେଳ ହେଇନି, କିନ୍ତୁ ରୋଷେଇ କରିକି ଥୋଇଦେବି। ଥୋଇ ଦେଇକିରି ଆଉ ହେଉଛି ତାପରେ କ୍ଲିନ୍ କରିବି ଯେତିକି ପାରିବି, କାହିଁକିନା ଥଣ୍ଡା ଏପର୍ଯ୍ୟନ୍ତ ହେଉଛି। ଟ୍ୟାବଲେଟ୍ ଖାଇଥିଲି, ଖରାବେଳେ ଖାଇଥିଲି, ଏଇନେ ଖାଇଥିଲି, କିନ୍ତୁ ମୁହଁ ଫୁଲା କମିବାର ବି ନାହିଁ। ମନେ ହେଉଛି ଏଇଟା ଗୋଟେ ପିନ୍ଧିଦେବାକୁ। ବ୍ଲାଉଜ୍ ତିଆରି କରିବି, ସବୁ ଦୁଇଟା ଯାକ ବ୍ଲାଉଜ୍ ତିଆରି କରିବି। ବ୍ଲାଉଜ୍ ତିଆରି ବି ବଡ଼ ସମସ୍ୟା। ଛାଡ଼ନ୍ତୁ, ଯାଉଛି, ଭିଡ଼ିଓ କାଳେ ବହୁତ ବଡ଼ ହେଇଯିବ। ମୁଁ ଯାଉଛି ମୋ କାମରେ, ଆପଣ ଯାଆନ୍ତୁ ଆପଣଙ୍କ କାମରେ। ହଁ, କମେଣ୍ଟ କରି କହିବେ ଶାଢ଼ୀ କେମିତି ଲାଗିଲା, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା କହିବେ ନା। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ବନ୍ଦେ ଉତ୍କଳ ଜନନୀ, ଗୁଡ୍ ନାଇଟ୍।